ଚାଲିଛି ମୂର୍ତ୍ତି ନିର୍ମାଣ କାମ। ଆଉ କିଛି ଦିନର ଅପେକ୍ଷା, ଧରାବତରଣ କରିବେ ଦୁର୍ଗତ ନାଶିନୀ ମା ଦୂର୍ଗା। କରୋନା କଟକଣା ଯୋଗୁଁ ମାହୋଲ ଫିକା ଫିକା ଲାଗୁଥିଲେ ବି କଟକ ଜିଲ୍ଲା ସାଲେପୁର ସହରରେ ପରମ୍ପରା ପାଳିବାକୁ ପ୍ରସ୍ତୁତ ହେଉଛନ୍ତି ସବୁ ପୂଜା ମଣ୍ଡପ କର୍ମକର୍ତ୍ତା। ନିୟମ ଅନୁଯାୟୀ 4 ଫୁଟର ମୂର୍ତ୍ତି ତିଆରି ହେଉଛି। ଏହାସହ କୋଭିଡ ନିୟମ ଅନୁପାଳନ କରି ପୂଜାବିଧି ପାଳନ କରାଯିବ ବୋଲି କର୍ମକର୍ତ୍ତା ବୈଠକରେ ନିଷ୍ପତ୍ତି ହୋଇଛି।
ଯାହା ସରକାରଙ୍କର ଗାଇଡ଼ଲାଇନ୍ ନିୟମ ଅଛି, ମୂର୍ତ୍ତି 4 ଫୁଟ ଏବଂ ପୂଜକଙ୍କୁ ମିଶାଇ କର୍ମକର୍ତ୍ତା ମିଶାଇ 7 ଜଣ ଏବଂ ଚାରିକର ପରଦା ରହିବ। ଏବଂ ଗ୍ରାମବାସୀମାନଙ୍କର ଆମର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ମିଟିଂରେ ଆମେ ସେଇ ନିଷ୍ପତ୍ତି ନେଇଛୁ, ଯେମିତି ମାଆଙ୍କର ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ। ଏ ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା।
ଆମେ ସମୟ ଭିତରେ 4 ଫୁଟିଆ ମୂର୍ତ୍ତି ସରକାରଙ୍କ ନିୟମ ଅନୁସାରେ ତିଆରି କରିଛୁ ଏବଂ କାରିଗର ତା ତିଆରି କରି ଆଣି କେବଳ ବିଧିମତରେ ପୂଜା କରିବୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ, ଜାକଜମକ ନାହିଁ, ଗାଇଡ଼ଲାଇନ୍ ଅନୁସାରେ କରିବୁ।
15 ବର୍ଷ ହେଲା କାମ କରୁଛି ଏଠି। ମାଆଙ୍କ ମୂର୍ତ୍ତି ଆର ବର୍ଷଠୁ, ଗତ ବର୍ଷଠୁ ଆମର ଛୋଟ ହେଇଯାଇଛି। ଛୋଟ ହେଇଛି ଚାରିପଟୁ ଗାଇଡ଼ଲାଇନ୍ ସରକାର ଅନୁସାରେ ମୋର ଛୋଟ ହେଇଛି। ଖଡ଼ି ଦିଆହେବ, ଖଡ଼ି ଦିଆ କଲର୍ ଲାଗିବ। ଆଉ 6-7 ଦିନ ଭିତରେ କାମ ସରିଯିବ।
ସେପଟେ ମାଙ୍କ ଆଗମନ ପୂର୍ବରୁ ସଜେଇ ହେଲାଣି ଧରଣୀ ରାଣୀ। ଧବଳ ଚାଦରରେ ସ୍ୱାଗତ କରୁଛି ମାଙ୍କୁ। ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ରାସ୍ତାକଡ଼, ପୋଖରୀ ହୁଡ଼ା, ନଈପଠା ସବୁଠି ନିଜର ପସରା ମେଲାଇ ଦେଇଛି କାଶତଣ୍ଡି। ପ୍ରକୃତିର ଏହି ଅନନ୍ୟ ଶୋଭା ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
କାଶତଣ୍ଡି ଫୁଲଙ୍କ ପ୍ରତି ମାଆଙ୍କର ବିଶେଷ ଆଗ୍ରହ ଥାଏ, ଆଉ ଇଏ ଫୁଲ ଫୁଟିଲା ପରେ ମା ଧରା ଅବଲୋକନ କରନ୍ତି। ତେଣୁ ଇଏ ଏକ ନୈସର୍ଗିକ ଫୁଲ। କାଶତଣ୍ଡି ଫୁଲ ମାଆଙ୍କର ଅତି ପ୍ରିୟ।
କାଶତଣ୍ଡି ଯାହାକୁ ଚଢ଼ିଆ କହିଲେ ସମସ୍ତେ ବୁଝନ୍ତି। ପାର୍ବଣ ଋତୁ ଆସିଲେ ସିଏ ଆସେ, ପୁଣି ପାର୍ବଣ ଋତୁ ସରିଲେ ସିଏ ପଳାଏ। ଆମେ ଦେଖିଛୁ ତାକୁ ଆମ ରସଗୋଲିଆ ବ୍ରିଜ୍ ଉପରେ ଠିଆ ହେଇ ଆମେ ଦେଖିଲେ ଏତେ ସୁନ୍ଦର ଲାଗେ।
ଶାରଦୀୟ ଦୁର୍ଗାପୂଜା ପାଇଁ ସଭିଏଁ ପ୍ରସ୍ତୁତ। ହେଲେ କଟକଣା ପାଇଁ ଏଥର ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସାଲେପୁରରୁ ବିନୟ ଦାସଙ୍କ ସହ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।